ଆଜି ଆମେ ପଢ଼ିବା 12 ଅଧ୍ୟାୟ ସରିଯାଇଥିଲା। ଗତକାଲି ଆମର 12 ଅଧ୍ୟାୟ ସରିଥିଲା। ଆଜି ଆମେ ପଢ଼ିବା 13 ଅଧ୍ୟାୟ, ଶିବ ପୂଜନର ସର୍ବୋତ୍ତମ ବିଧିର ବର୍ଣ୍ଣନା। ବ୍ରହ୍ମା କହୁଛନ୍ତି, ଏବେ ମୁଁ ପୂଜାର ସର୍ବୋତ୍ତମ ବିଧି କହୁଛି, ଶୁଣନ୍ତୁ। ଏହା ସମସ୍ତ ଅଭୀଷ୍ଟ ଓ ସୁଖ ପ୍ରଦାନ କରିଥାଏ। ହେ ଦେବଗଣ, ହେ ଋଷିଗଣ, ତୁମେମାନେ ମନ ଦେଇ ଶୁଣ। ଉପାସକ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଶିବ ପାର୍ବତୀଙ୍କୁ ସ୍ମରଣ କରି ହାତ ଯୋଡ଼ି ନତମସ୍ତକ ହୋଇ ଭକ୍ତିପୂର୍ବକ ପ୍ରାର୍ଥନା କରିବେ। ହେ ଦେବେଶ୍ୱର, ଉଠନ୍ତୁ, ଉଠନ୍ତୁ। ମୋ ହୃଦୟ ମନ୍ଦିରରେ ଶୟନ କରୁଥିବା ହେ ଦେବତା, ଉଠନ୍ତୁ। ଉମାକାନ୍ତ, ଉଠନ୍ତୁ ଓ ବ୍ରହ୍ମାଣ୍ଡର ମଙ୍ଗଳ କରନ୍ତୁ। ମୁଁ ଧର୍ମକୁ ଜାଣୁଛି, କିନ୍ତୁ ସେଥିରେ ମୋର ପ୍ରବୃତ୍ତି ହେଉନାହିଁ। ମୁଁ ଅଧର୍ମକୁ ଜାଣୁଛି, କିନ୍ତୁ ସେଥିରୁ ନିବୃତ୍ତ ହୋଇପାରୁନାହିଁ। ମହାଦେବ, ଆପଣ ମୋ ହୃଦୟରେ ରହି ଯେପରି ପ୍ରେରଣା ଦେଉଛନ୍ତି, ସେହିପରି ମୁଁ କରୁଛି। ଏହି ରୂପେ ଭକ୍ତିପୂର୍ବକ କହି ଓ ଗୁରୁଦେବଙ୍କ ଚରଣ ପାଦୁକାକୁ ସ୍ମରଣ କରି ଗ୍ରାମ ବାହାରେ ଦକ୍ଷିଣ ଦିଗକୁ ଯାଇ ମଳମୂତ୍ର ତ୍ୟାଗ କରିବା ଉଚିତ। ମଳତ୍ୟାଗ ପରେ ମାଟି ଓ ପାଣିରେ ଶରୀରକୁ ଶୁଦ୍ଧି କରିବା ପରେ ଦୁଇ ହାତ ଦୁଇ ପାଦକୁ ଧୋଇ ଦାନ୍ତ ଘଷିବେ। ସୂର୍ଯ୍ୟୋଦୟ ହେବା ପୂର୍ବରୁ ଦାନ୍ତ ଘଷି 16 ଥର କୁଳି କରିବେ। ହେ ଦେବଗଣ ଓ ଋଷିଗଣ, ଷଷ୍ଠୀ, ପ୍ରତିପଦ, ଅମାବାସ୍ୟା, ନବମୀ ତିଥିରେ ତଥା ରବିବାର ଦିନ ଶିବଭକ୍ତ ପକ୍ଷେ ଦାନ୍ତକାଠି ବର୍ଜନୀୟ। ଅବସର ଅନୁସାରେ ନଦୀ ଇତ୍ୟାଦିରେ ଅଥବା ଘରେ ଭଲ ଭାବରେ ସ୍ନାନ କରିବା ଉଚିତ। ମନୁଷ୍ୟ ଦେଶ କାଳରେ ବିରୁଦ୍ଧ ମତେ ସ୍ନାନ କରିବା ଉଚିତ ନୁହେଁ। ରବିବାର, ଶ୍ରାଦ୍ଧ, ସଂକ୍ରାନ୍ତି, ଗ୍ରହଣ, ମହାଦାନ, ତୀର୍ଥ ଏବଂ ଉପବାସ ଦିବସ ଅଥବା ଅଶୌଚ ପଡ଼ିଲେ ଗରମ ପାଣିରେ ସ୍ନାନ କରିବା ଅନୁଚିତ। ଶିବଭକ୍ତ ମନୁଷ୍ୟ ତୀର୍ଥ ଆଦିରେ ପ୍ରବାହର ସମ୍ମୁଖ ହୋଇ ସ୍ନାନ କରିବା ଅନୁଚିତ। ତେଲ ଲଗାଇ ଗାଧୋଇବାକୁ ଚାହିଁଲେ ବିହିତ ଓ ନିଷିଦ୍ଧ କଥା ବିଚାର କରି ତୈଳାଭଙ୍ଗ୍ୟ କରିବା ବିଧେୟ। ଯେ ପ୍ରତିଦିନ ନିୟମ ପୂର୍ବକ ତେଲ ଲଗାଏ, ତା ପାଇଁ ଯେକୌଣସି ଦିନ ବି ତେଲ ଲଗାଇବା ଦୂଷିତ ଧରାଯିବ ନାହିଁ। ଅଥବା ଅତର ଆଦିରେ ସୁଗନ୍ଧିତ ତେଲ ଲଗାଇଲେ ବି ତାହା ଦୂଷିତ ନୁହେଁ। ସୋରିଷ ତେଲ କେବଳ ଗ୍ରହଣ ଛଡ଼ା ଅନ୍ୟ ଦିବସମାନଙ୍କରେ ଦୂଷିତ ଧରାଯାଏ ନାହିଁ। ଏହି ରୂପରେ ଦେଶ କାଳ କଥା ବିଚାର କରି ବିଧିପୂର୍ବକ ସ୍ନାନ କରିବେ। ସ୍ନାନ ବେଳେ ଉତ୍ତର ବା ପୂର୍ବକୁ ମୁଖ କରିବେ। ଉଚ୍ଚିଷ୍ଟ ବସ୍ତ୍ର କଦାପି ପିନ୍ଧିବେ ନାହିଁ। ଶୁଦ୍ଧ ବସ୍ତ୍ର ପିନ୍ଧି ଇଷ୍ଟଦେବଙ୍କୁ ସ୍ମରଣ ପୂର୍ବକ ସ୍ନାନ କରିବେ। ଯେଉଁ ବସ୍ତ୍ରକୁ ଆଉ କେହି ପିନ୍ଧିଥିବେ ବା ଯାହା ଅନ୍ୟର ବସ୍ତ୍ର ଏବଂ ଯାହାକୁ ରାତିରେ ପିନ୍ଧିଥିବେ, ତାହା ଉଚ୍ଚିଷ୍ଟ ବସ୍ତ୍ର ଅଟେ। ତାହାକୁ ଧୋଇବା ପରେ ହିଁ ପୁନଃ ପିନ୍ଧି ସ୍ନାନ କରାଯାଇପାରେ। ସ୍ନାନ ପରେ ଦେବତା, ଋଷି ତଥା ପିତୃପୁରୁଷଙ୍କୁ ତୃପ୍ତି ପ୍ରଦାନ କରୁଥିବା ସ୍ନାନାଙ୍ଗ ତର୍ପଣ କରିବା ଉଚିତ। ତାପରେ ଧୌତ ବସ୍ତ୍ର ପିନ୍ଧିବେ ଏବଂ ଆଚମନ କରିବେ। ଦ୍ୱିଜତମ, ତାପରେ ଗୋମୟରେ ଲିପା ହୋଇ ପବିତ୍ର ହୋଇଥିବା ସ୍ଥାନରେ ସୁନ୍ଦର ଆସନରେ ବିଛେଇବେ। ସେହି ଆସନ ବିଶୁଦ୍ଧ କାଠରେ ନିର୍ମିତ, ପ୍ରଶସ୍ତ ତଥା ଚିତ୍ରମୟ ହୋଇଥିବା ଉଚିତ। ଏଭଳି ଆସନ ସମସ୍ତ ଅଭୀଷ୍ଟ ଫଳ ପ୍ରଦାନ କରିଥାଏ। ତା ଉପରେ ଯଥାଯୋଗ୍ୟ ମୃଗ ଚର୍ମ ଆଦି ପକେଇବେ। ଶୁଦ୍ଧ ବୁଦ୍ଧି ପୁରୁଷ ସେହି ଆସନରେ ବସି ଭସ୍ମର ତ୍ରିପୁଣ୍ଡ ଲଗାଇବେ। ତ୍ରିପୁଣ୍ଡରେ ଜପ, ତପ, ଦାନ ସଫଳ ହେଇଥାଏ। ଭସ୍ମ ଅଭାବରେ ଜଳରେ ତ୍ରିପୁଣ୍ଡ ଲଗାଯାଇପାରେ। ଏପରି ତ୍ରିପୁଣ୍ଡ କରି ସେ ରୁଦ୍ରାକ୍ଷ ଧାରଣ କରିବେ ଓ ନିଜର ନିତ୍ୟକର୍ମ ସମ୍ପାଦନ କରିବା ପରେ ଶିବ ଆରାଧନା କରିବେ। ତାପରେ ମନ୍ତ୍ରୋଚ୍ଚାରଣ ପୂର୍ବକ ତ୍ରିବାର ଆଚମନ କରିବେ। ଶିବ ପୂଜା ପାଇଁ ଅନ୍ନ ଓ ଜଳ ରଖିବେ। ଅନ୍ୟ ଯାହା କିଛି ଆବଶ୍ୟକ ସେଥିରେ ମଧ୍ୟ ଯୋଗାଡ଼ କରି ଆଗରେ ରଖିବେ। ପୂଜା ସାମଗ୍ରୀ ଯୋଗାଡ଼ ହୋଇଯିବା ପରେ ଧୈର୍ଯ୍ୟପୂର୍ବକ ସ୍ଥିର ଭାବରେ ବସିବେ। ଜଳ, ଗନ୍ଧ ଏବଂ ଅକ୍ଷତଯୁକ୍ତ ଅର୍ଘ୍ୟପାତ୍ର ଡାହାଣ ପଟକୁ ରଖିବେ। ଏହାଦ୍ୱାରା ଉପଚାର ସିଦ୍ଧ ହୋଇଥାଏ। ଏହାପରେ ଗୁରୁଙ୍କୁ ସ୍ମରଣ କରି ତାଙ୍କ ଆଜ୍ଞା ନେଇ ବିଧିବତ ସକାମ ସଂକଳ୍ପ କରି ପରାଭକ୍ତିପୂର୍ବକ ଶିବଙ୍କୁ ତାଙ୍କ ପରିବାର ସହିତ ପୂଜା କରିବେ। ଗୋଟିଏ ମୁଦ୍ରା ଦେଖାଇ ସିନ୍ଦୁର ଆଦି ଉପଚାର ଦ୍ୱାରା ସିଦ୍ଧି ବୁଦ୍ଧିଙ୍କ ସହିତ ବିଘ୍ନ ବିନାଶକ ଗଣେଶଙ୍କୁ ପୂଜା କରିବେ। ଲକ୍ଷ୍ୟ ଓ ଲାଭ ସଂଯୁକ୍ତ ଗଣେଶଙ୍କୁ ପୂଜା କରି ତାଙ୍କ ନାମର ଆରମ୍ଭରେ ପ୍ରଣବ ତଥା ଶେଷରେ ନମଃ ଯୋଡ଼ି ନାମକୁ ଚତୁର୍ଥୀ ବିଭକ୍ତି କରି ନମସ୍କାର କରିବେ। ଯଥା ଓମ୍ ଗଣପତୟେ ନମଃ ଅଥବା ଓಂ ଲକ୍ଷ୍ୟ ଲାଭ ଯୁତାୟ ସିଦ୍ଧି ବୁଦ୍ଧି ସହିତାୟ ଗଣପତୟେ ନମଃ। ଏହି ମନ୍ତ୍ରରେ ଆପଣ ମନ୍ତ୍ର ପାଠ କରିପାରିବେ।
ତାପରେ କ୍ଷମା ପ୍ରାର୍ଥନା କରି ପୁନଃ ଭ୍ରାତା କାର୍ତ୍ତିକେୟଙ୍କ ସହିତ ଗଣେଶଙ୍କୁ ପରାଭକ୍ତିରେ ପୂଜା କରି ତାଙ୍କୁ ବାରମ୍ବାର ନମସ୍କାର କରିବେ। ତାପରେ ନିତ୍ୟ ଦ୍ୱାରଦେଶରେ ବିରାଜମାନ ଦ୍ୱାରପାଳଙ୍କୁ ପୂଜା କରି ସତୀସ୍ୱାଧୀ ଗିରିରାଜନନ୍ଦିନୀ ଉମାଙ୍କୁ ପୂଜା କରିବେ। ଚନ୍ଦନ, କୁଙ୍କୁମ, ଧୂପ, ଦୀପ ଆଦି ପ୍ରଭୃତି ନାନା ଉପଚାର ସହିତ ବିଭିନ୍ନ ନୈବେଦ୍ୟ ଅର୍ପଣ କରି ଶିବାଙ୍କୁ ପୂଜା କରି ନମସ୍କାର କରିବା ପରେ ସାଧକ ଶିବଙ୍କ ନିକଟକୁ ଯିବେ। ଯଥାସମ୍ଭବ ନିଜ ଘରେ ମାଟି, ସୁନା, ରୂପା, ଧାତୁ ବା ପାରଦ ଆଦିର ଶିବ ପ୍ରତିମା ନିର୍ମାଣ କରି ତାହାକୁ ନମସ୍କାର କରି ଭକ୍ତିପରାୟଣ ହୋଇ ପୂଜା କରିବେ। ଶିବଙ୍କ ପୂଜା ସମ୍ପନ୍ନ ହୋଇଗଲେ ସମସ୍ତ ଦେବତା ପୂଜିତ ହୋଇଥାନ୍ତି। ମୂର୍ତ୍ତିକାର ଶିବଲିଙ୍ଗ ତିଆରି କରି ବିଧିପୂର୍ବକ ତାଙ୍କର ଉପାସନା କରିବେ। ଘର ଲୋକ ମଧ୍ୟ ସ୍ଥାପନା ସମ୍ବନ୍ଧୀୟ ସବୁ ନିୟମକୁ ପାଳନ କରିବେ। ଭୂତ ଶୁଦ୍ଧି ଓ ମାତୃକା ନ୍ୟାସ କରି ଶିବଲିଙ୍ଗର ପ୍ରାଣ ପ୍ରତିଷ୍ଠା କରିବେ। ଶିବାଳୟରେ ଦିକ୍ପାଳଙ୍କୁ ସ୍ଥାପନ କରି ପୂଜା କରିବେ। ଘରେ ସର୍ବଦା ମୂଳ ମନ୍ତ୍ର ପ୍ରୟୋଗ କରି ଶିବ ପୂଜା କରିବେ। ସେଠାରେ ଦ୍ୱାରପାଳ ପୂଜା ନିୟମରେ ବାଧ୍ୟତା ନାହିଁ। ଶିବଙ୍କ ସମୀପରେ ନିଜ ପାଇଁ ଆସନର ବ୍ୟବସ୍ଥା କରିବେ। ସେତେବେଳେ ଉତ୍ତରାଭିମୁଖୀ ହୋଇ ବସି ଆଚମନ କରିବେ। ତାପରେ କର ଯୋଡ଼ି ପ୍ରଣାମ କରିବା ପରେ ପ୍ରାଣାୟାମ କରିବେ। ପ୍ରାଣାୟାମ କାଳରେ ମନୁଷ୍ୟ ମୂଳ ମନ୍ତ୍ର 10 ବାର ଆବୃତ୍ତି କରିବା ଉଚିତ। ହାତରେ 5 ମୁଦ୍ରା ପ୍ରଦର୍ଶନ କରିବେ। ଏହା ପୂଜାର ଆବଶ୍ୟକ ଅଙ୍ଗ। ମୁଦ୍ରା ପ୍ରଦର୍ଶନ କରି ପୂଜା ବିଧିର ଅନୁସରଣ କରିବେ। ତାପରେ ଦୀପ ନୈବେଦ୍ୟ କରି ଗୁରୁଙ୍କୁ ପ୍ରଣାମ ପୂର୍ବକ ପଦ୍ମାସନ ବା ଭଦ୍ରାସନରେ ବସି ଅଥବା ଉତ୍ତରାସନ ବା ପର୍ଯ୍ୟାଙ୍କନସନରେ ବସି ସୁଖପୂର୍ବକ ବସି ପୂଜନର ପ୍ରୟୋଗ କରିବେ। ତାପରେ ଅର୍ଘ୍ୟ ପାତ୍ରରେ ଉତ୍ତମ ଶିବଲିଙ୍ଗର ପ୍ରକ୍ଷାଳନ କରିବେ। ମନକୁ ଭଗବାନ ଶିବଙ୍କ ଠାରୁ ଅନ୍ୟତ୍ର ନ ନେଇ ପୂଜା ସାମଗ୍ରୀକୁ ନିଜ ପାଖରେ ରଖି ନାମାଙ୍କିତ ମନ୍ତ୍ର ସମୂହ ଦ୍ୱାରା ମହାଦେବଙ୍କୁ ଆବାହନ କରିବେ। ଏଠି ଆବାହନର ମନ୍ତ୍ର କିଛି ଦିଆଯାଇଛି। ଏଠି ଆବାହନର ମନ୍ତ୍ର ରହୁଛି: କୈଳାସ ଶିଖରସ୍ଥଂ ଚ ପାର୍ବତୀ ପତିମୁତ୍ତମಂ ଯଥୋକ୍ତ ରୂପିଣಂ ଶମ୍ଭୁଂ ନିର୍ଗୁଣଂ ଗୁଣରୂପିଣಂ ପଞ୍ଚବକ୍ରଂ ଦଶଭୁଜଂ ତ୍ରିନେତ୍ରଂ ବୃଷଭଧ୍ୱଜಂ କର୍ପୂର ଗୌରಂ ଦିବ୍ୟାଙ୍ଗ ଚନ୍ଦ୍ରମୌଳିଂ କର୍ପଦିନಂ ବ୍ୟାଘ୍ର ଚର୍ମୋତ୍ତରୀୟಂ ଚ ଗଜ ଚର୍ମାମ୍ବରಂ ଶୁଭಂ। ସେଟା ଆଉ ଥରେ ମୁଁ ପଢ଼ି ଦେଉଛି। ବ୍ୟାଘ୍ର ଚର୍ମୋତ୍ତରୀୟಂ ଚ ଗଜ ଚର୍ମାମ୍ବରಂ ଶୁଭಂ ବାସୁକ୍ୟାଦି ପରିତାଙ୍ଗଂ ପିନାକାଦ୍ୟାୟୁଧାନ୍ୱିତಂ ସିଦ୍ଧୟଷ୍ଟୋଚ ଯସ୍ୟାଗ୍ରେ ନୃତ୍ୟନ୍ତିହ ନିରନ୍ତରಂ ଜୟ ଜୟତି ଶବ୍ଦେଶ୍ଚ ସେବିତಂ ଭକ୍ତପୁଞ୍ଜକୈ ତେଜସା ଦୁଃସହନୈବ ଦୁର୍ଲକ୍ଷ୍ୟं ଦେବସେବିतं ଶରଣ୍ୟं ସର୍ବସତ୍ତ୍ୱାନାं ପ୍ରସନ୍ନମୁଖପଙ୍କଜं ବେଦୈ ଶାସ୍ତ୍ରୈର୍ଯଥା ଗୀतं ବିଷ୍ଣୁ ବ୍ରହ୍ମର୍ନୁतं ସଦା ଭକ୍ତବତ୍ସଳମାନନ୍ଦं ଶିବ ମା ବାହୟାମ୍ୟହम्। ତାପରେ ଲେଖାଯାଇଛି, ଯେଉଁ ଶିବ କୈଳାସ ଶିଖରରେ ନିବାସ କରନ୍ତି, ପାର୍ବତୀଙ୍କ ପତି ଅଟନ୍ତି, ସମସ୍ତ ଦେବଙ୍କ ମଧ୍ୟରେ ଉତ୍ତମ, ଯାହାଙ୍କ ସ୍ୱରୂପକୁ ଶାସ୍ତ୍ରରେ ଯଥାବତ୍ ବର୍ଣ୍ଣନା କରାଯାଇଛି, ସେ ନିର୍ଗୁଣ ହୋଇ ମଧ୍ୟ ଗୁଣରୂପ ଅଟନ୍ତି, ଯାହାଙ୍କର 5 ମୁଖ, 10 ଭୁଜ, ପ୍ରତ୍ୟେକ ମୁଖରେ 3ଟି ଲେଖାଏଁ ନେତ୍ର ରହିଛି, ଯାହାଙ୍କ ଧ୍ୱଜା ଉପରେ ବୃଷଭ ଚିହ୍ନ ଅଙ୍କିତ ଏବଂ ଅଙ୍ଗକାନ୍ତି କର୍ପୂର ତୁଲ୍ୟ ଗୌର, ସେ ଦିବ୍ୟ ରୂପଧାରୀ ଚନ୍ଦ୍ରମା ରୂପୀ ମୁକୁଟରେ ଶୋଭିତ ତଥା ମସ୍ତକରେ ଜଟାଜୁଟ ଧାରଣ କରିଛନ୍ତି, ହାତୀର ଚର୍ମ ପିନ୍ଧିଛନ୍ତି ଓ ବ୍ୟାଘ୍ର ଚର୍ମକୁ ଉତ୍ତରୀୟ କରିଛନ୍ତି, ଯାହାଙ୍କ ସ୍ୱରୂପ ଶୁଭ, ଯାହାଙ୍କ ଅଙ୍ଗରେ ବାସୁକୀ ଆଦି ନାଗ ଗୁଡ଼ାଇ ହୋଇ ରହିଛନ୍ତି, ସେ ପିନାକ ଆଦି ଆୟୁଧ ଧାରଣ କରିଛନ୍ତି, ଯାହାଙ୍କ ସମ୍ମୁଖରେ ଅଷ୍ଟସିଦ୍ଧି ନିରନ୍ତର ନୃତ୍ୟ କରୁଥାନ୍ତି, ଭକ୍ତ ସମୁଦାୟ ଜୟନାଦ କରି କରି ଯାହାଙ୍କ ସେବାରେ ନିମଗ୍ନ ଥାନ୍ତି, ଦୁଃସହ ତେଜ କାରଣରୁ ଯେ ଦୁର୍ନିରୀକ୍ଷ, ଯେ ଦେବଗଣଙ୍କ ଦ୍ୱାରା ସେବିତ, ସମସ୍ତ ପ୍ରାଣୀଙ୍କର ଶରଣଦାତା, ଯାହାଙ୍କ ମୁଖ ପ୍ରସନ୍ନ, ବେଦ ଓ ଶାସ୍ତ୍ର ଯାହାଙ୍କ ମହିମା ଗାନ କରିଛନ୍ତି, ବିଷ୍ଣୁ ଓ ବ୍ରହ୍ମା ସଦା ଯାହାଙ୍କୁ ସ୍ତୁତି କରନ୍ତି, ସେହି ପରମାନନ୍ଦ ସ୍ୱରୂପ ଭକ୍ତବତ୍ସଳ ଶିବଙ୍କୁ ମୁଁ ଆବାହନ କରୁଛି। ଏହିପରି ଉଚ୍ଚାରଣ ପୂର୍ବକ ପାର୍ବତୀଙ୍କ ସହ ଶିବଙ୍କୁ ଧ୍ୟାନ କରି ତାଙ୍କୁ ଆସନ ଦେବେ। ଚତୁର୍ଥ୍ୟନ୍ତ ପଦରେ କ୍ରମଶଃ ସବୁକିଛି ଅର୍ପଣ କରିବେ, ଯଥା ଶାମ୍ବାୟ ସଦାଶିବାୟ ନମଃ ଆସନಂ ସମର୍ପୟାମି ଇତ୍ୟାଦି। ଆସନ ପରେ ଭଗବାନ ଶଙ୍କରଙ୍କୁ ପାଦ୍ୟ ଓ ଅର୍ଘ୍ୟ ଦେବେ। ତାପରେ ପରମାତ୍ମା ଶମ୍ଭୁଙ୍କୁ ଆଚମନ କରାଇ ପଞ୍ଚାମୃତ ଦ୍ୱାରା ପ୍ରସନ୍ନତା ପୂର୍ବକ ସ୍ନାନ କରାଇବେ। ବେଦମନ୍ତ୍ର ଅଥବା ସମନ୍ତ୍ରକ ଚତୁର୍ଥ୍ୟନ୍ତ ନାମପଦ ଉଚ୍ଚାରଣ କରି ଭକ୍ତିପୂର୍ବକ ଯଥାଯୋଗ୍ୟ ସମସ୍ତ ଦ୍ରବ୍ୟ ଶିବଙ୍କୁ ଅର୍ପଣ କରିବେ। ତାପରେ ଶିବଙ୍କୁ ଜଳଧାରାରେ ସ୍ନାନ କରାଇବେ। ସ୍ନାନ ପରେ ସୁଗନ୍ଧିତ ଚନ୍ଦନ ଏବଂ ଅନ୍ୟାନ୍ୟ ଦ୍ରବ୍ୟ ଯତ୍ନପୂର୍ବକ ଲେପ କରିବେ। ସୁଗନ୍ଧିତ ଜଳ ଢାଳି ଅଭିଷେକ କରିବେ। ବେଦମନ୍ତ୍ର, ଷଡ଼ଙ୍ଗ ଅଥବା ଶିବଙ୍କ ଏକାଦଶ ନାମ ଦ୍ୱାରା ଯଥାବକାଶ ଜଳଧାରା ଅର୍ପଣ କରି ବସ୍ତ୍ରରେ ଶିବଲିଙ୍ଗକୁ ପୋଛିଦେବେ। ତାପରେ ଆଚମନ ପାଇଁ ଜଳ ଦେବେ ଓ ବସ୍ତ୍ର ଅର୍ପିତ କରିବେ। ନାନା ମନ୍ତ୍ରରେ ଶିବଙ୍କୁ ତିଳ, ଯବ, ଗହମ, ମୁଗ ଓ ବିରି ଅର୍ପିତ କରିବେ। ତାପରେ ପଞ୍ଚାନନଙ୍କୁ ପୁଷ୍ପ ଅର୍ପଣ କରିବେ। ପ୍ରତ୍ୟେକ ମୁଖରେ ଧ୍ୟାନ ଅନୁସାରେ ପଦ୍ମ, ଶତପତ୍ର, ଶଙ୍ଖପୁଷ୍ପ, କୁଶପୁଷ୍ପ, ଧତୁରା, ଅର୍କ, ଦ୍ରୋଣପୁଷ୍ପ, ତୁଳସୀ ଦଳ, ବିଲ୍ୱପତ୍ର ଅର୍ପଣ କରି ପରାଭକ୍ତିରେ ଭକ୍ତବତ୍ସଳ ଭଗବାନଙ୍କର ବିଶେଷ ପୂଜା କରିବେ। କିଛି ନ ମିଳିଲେ କେବଳ ବେଲପତ୍ରରେ ହିଁ ଶିବଙ୍କୁ ପୂଜା ସଫଳ ହୋଇଥାଏ। ତାପରେ ସୁଗନ୍ଧିତ ଚୂର୍ଣ୍ଣ ଯଥା ସୁବାସିତ ଉତ୍ତମ ତୈଳ ବା ଅତର ଇତ୍ୟାଦି ସହର୍ଷ ଅର୍ପଣ କରିବେ। ତାପରେ ପ୍ରସନ୍ନତା ପୂର୍ବକ ଗୁଗୁଳ ଓ ଅଗରୁ ଆଦିର ଧୂପ ଦେବେ। ଘିଅ ଦୀପ ଜାଳିବେ। ଏହାପରେ ନିମ୍ନୋକ୍ତ ମନ୍ତ୍ରରେ ଭକ୍ତିପୂର୍ବକ ପୁନଃ ଅର୍ଘ୍ୟ ଦେବେ ଓ ବସ୍ତ୍ର ଦ୍ୱାରା ତାଙ୍କର ମୁଖ ମାର୍ଜନ କରିବେ। ତାପରେ ଅର୍ଘ୍ୟ ମନ୍ତ୍ର କେମିତି ଦିଆଯିବ ଶୁଣନ୍ତୁ। ରୂପಂ ଦେହି ଯଶୋ ଦେହି ଭୋଗಂ ଦେହି ଚ ଶଙ୍କର ଭୁକ୍ତି ମୁକ୍ତି ଫଳଂ ଦେହି ଗୁହିତ୍ୱାର୍ଘ୍ୟଂ ନମସ୍ତୁତେ। ପ୍ରଭୁ ଶଙ୍କର, ଆପଣଙ୍କୁ ନମସ୍କାର। ଏହି ଅର୍ଘ୍ୟକୁ ଗ୍ରହଣ କରି ମୋତେ ରୂପ ଦିଅନ୍ତୁ, ଯଶ ଦିଅନ୍ତୁ, ଭୋଗ ଦିଅନ୍ତୁ ଏବଂ ଭୁକ୍ତି ଓ ମୁକ୍ତି ରୂପୀ ଫଳ ଦିଅନ୍ତୁ। ଏହାପରେ ଶିବଙ୍କୁ ନାନା ପ୍ରକାର ଉତ୍ତମ ନୈବେଦ୍ୟ ଅର୍ପଣ କରିବା ଆବଶ୍ୟକ। ନୈବେଦ୍ୟ ପରେ ପ୍ରୀତିପୂର୍ବକ ଆଚମନ କରାନ୍ତୁ। ତାପରେ ସାଙ୍ଗୋପାଙ୍ଗ ତାମ୍ବୁଳ ଅର୍ପଣ କରନ୍ତୁ। ତାପରେ 5ଟି ବତି ଜଳାଇ ଆଳତି କରନ୍ତୁ। ଆଳତି ବୁଲାଇଲା ବେଳେ ପାଦ ନିକଟରେ 4 ଥର, ନାଭି ସମ୍ମୁଖରେ 2 ଥର, ମୁଖ ସମ୍ମୁଖରେ ଥରେ, ସର୍ବାଙ୍ଗରେ 7 ଥର ବୁଲାଇବେ। ତାପରେ ନାନା ପ୍ରକାର ସ୍ତୋତ୍ର ଦ୍ୱାରା ପ୍ରେମପୂର୍ବକ ବୃଷଭଧ୍ୱଜଙ୍କୁ ସ୍ତୁତି କରିବେ। ତାପରେ ଧୀରେ ଧୀରେ ଶିବଙ୍କୁ ପରିକ୍ରମା କରିବେ। ପରିକ୍ରମା ପରେ ଭକ୍ତ ସାଷ୍ଟାଙ୍ଗ ପ୍ରଣାମ କରିବେ ଏବଂ ନିମ୍ନୋକ୍ତ ମନ୍ତ୍ରରେ ଭକ୍ତିପୂର୍ବକ ପୁଷ୍ପାଞ୍ଜଳି ଦେବେ। ତାପରେ ପୁଷ୍ପାଞ୍ଜଳି ମନ୍ତ୍ର ହେଉଛି ଏମିତି: ଅଜ୍ଞାନାତ୍ ଯଦି ବା ଜ୍ଞାନାତ୍ ଯତ୍ ପୂଜାଦିକଂ ମୟା କୃତಂ ତଦସ୍ତୁ ସଫଳଂ କୃପୟା ତବ ଶଙ୍କର। ତାବକସ୍ତ୍ୱଦ୍ଗତ ପ୍ରାଣ ସ୍ୱଚିସ୍ତହଂ ସଦା ମୂଢ଼ ଇତି ବିଜ୍ଞାୟ ଗୌରୀଶ ଭୂତନାଥ ପ୍ରସୀଦ ମେ। ଭୂମୌ ସ୍ଫଳିତପଦାନାं ଭୂମିରେବାବଲମ୍ବनं ତ୍ୱୟି ଜାତାପରାଧାନାं ତ୍ୱମେବ ଶରଣं ପ୍ରଭୁ। ଅଧ୍ୟାୟ 13ରେ ଏସବୁ ପୁଷ୍ପାଞ୍ଜଳି ମନ୍ତ୍ର ରହିଛି। ଶଙ୍କର, ମୁଁ ଅଜ୍ଞାନରେ ବା ଜାଣିଶୁଣି ଯେଉଁ ପୂଜା ଇତ୍ୟାଦି କରିଛି ତାହା ଆପଣଙ୍କ କୃପାରୁ ସଫଳ ହେଉ। ହେ ମୂଢ଼, ମୁଁ ଆପଣଙ୍କର, ମୋର ପ୍ରାଣ ଆପଣଙ୍କଠାରେ ନିବିଷ୍ଟ, ମୋର ଚିତ୍ତ ଆପଣଙ୍କୁ ହିଁ ଚିନ୍ତନ କରୁଛି। ଏଭଳି ବୁଝି ହେ ଗୌରୀପତି, ହେ ଭୂତନାଥ, ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ। ପ୍ରଭୁ, ଭୂମି ଉପରେ ଯାହାର ପାଦ ଟଳମଳ ହୁଏ ତାହା ପାଇଁ ସେହି ଭୂମି ହିଁ ଆଶ୍ରୟ ହୁଏ। ଠିକ୍ ସେହିପରି ଯେଉଁମାନେ ଆପଣଙ୍କ ପ୍ରତି ଅପରାଧ କରିଛନ୍ତି ସେମାନଙ୍କ ପାଇଁ ଆପଣ ହିଁ ତ ଶରଣଦାତା। ଏଭଳି ନାନା ପ୍ରକାରେ ପ୍ରାର୍ଥନା କରି ଉତ୍ତମ ବିଧିରେ ପୁଷ୍ପାଞ୍ଜଳି ଦେଇ ପୁନଃ ପ୍ରଭୁଙ୍କୁ ନମସ୍କାର କରିବେ। ତାପରେ ନିମ୍ନ ମନ୍ତ୍ରରେ ବିସର୍ଜନ କରିବେ। କେମିତି ବିସର୍ଜନ ମନ୍ତ୍ର କ'ଣ ପଢ଼ିବା? ସ୍ୱସ୍ଥାନଂ ଗଚ୍ଛ ଦେବେଶ ପରିବାର ଯୁତଃ ପ୍ରଭୁ ପୂଜା କାଳେ ପୁନର୍ନାଥ ତ୍ୱୟା ଗନ୍ତବ୍ୟ ମାଦରାତ। ଦେବେଶ୍ୱର ପ୍ରଭୁ, ଏବେ ଆପଣ ପରିବାର ସହିତ ସ୍ୱସ୍ଥାପନକୁ ଗମନ କରନ୍ତୁ, ସ୍ୱସ୍ଥାନକୁ ଗମନ କରନ୍ତୁ। ନାଥ, ଯେବେ ପୂଜାର ସମୟ ହେବ ପୁନଃ ଏଠାରେ ପଦାର୍ପଣ କରିବେ। ଉପାସକ ଏହିପରି ଭକ୍ତବତ୍ସଳ ଶିବଙ୍କୁ ବାରମ୍ବାର ପ୍ରାର୍ଥନା କରି ତାଙ୍କୁ ବିସର୍ଜନ କରିବେ ଏବଂ ସେହି ଜଳକୁ ନିଜ ବକ୍ଷରେ ବୋଳିବେ, ଯଥା ମସ୍ତକରେ ଛିଞ୍ଚିବେ। ଋଷିଗଣ, ମୁଁ ଶିବ ପୂଜନର ସମସ୍ତ ବିଧି କହିଦେଲି। ଏହା ଭୋଗ ଓ ମୋକ୍ଷ ପ୍ରଦାନ କରେ। ଏଣିକି ଆଉ କ'ଣ ଶୁଣିବା ପାଇଁ ଚାହୁଁଛ? ତେଣୁ ଏହାପରେ ବ୍ରହ୍ମାଙ୍କର କଥା ନାରଦଙ୍କୁ ଆଉ କ'ଣ ସେ ଶୁଣେଇବେ ସେ କଥା ଆମେ ଶୁଣିବା ଆସନ୍ତା ଅଧ୍ୟାୟରେ।
ଆଉ ଏ ଅଧ୍ୟାୟରେ ବହୁତ ମନ୍ତ୍ର ଥିଲା। ଏ ମନ୍ତ୍ରକୁ ମୁଁ ଯେମିତି ବି ପଢ଼ିପାରିଲି। ଯଦି କିଛି ଭୁଲ ହେଇଥାଏ, ମୋର ଗୁରୁଜନ ଯେଉଁମାନେ ଅଛନ୍ତି ମୋତେ କ୍ଷମା କରିଦେବେ। ଯଦି ଭୁଲ ହେଇଥାଏ ମୋତେ, ଆଗକୁ ମୁଁ ସେଇଟା ଯେମିତି ଭଲ ଭାବରେ ପଢ଼ିପାରିବି, ମୋତେ ସେତିକି ଆଶୀର୍ବାଦ କରନ୍ତୁ। ଭଗବାନ ମହାଦେବଙ୍କର ଯେହେତୁ ମୁଁ ପୁରାଣଟି ପଢ଼ୁଛି, ସେ ପୁରାଣରେ ବହୁତ ଶବ୍ଦ ଏମିତି ଅଛି ଯେଉଁଟାକି ପାଟିରେ ମଧ୍ୟ ପଶୁନି। ତେଣୁ ଭଗବାନଙ୍କର ସେ ଜିନିଷ, ତେଣୁ ଯେତେ ଚେଷ୍ଟା କଲେ ମଧ୍ୟ ସେଇଟା ହେଉନି। ଯଦି ମୋ ପାଖରେ କିଛି ଭୁଲ ରହିଥାଏ, ମୋତେ କ୍ଷମା କରିବେ। ତେବେ ଚାଲନ୍ତୁ, ଆସନ୍ତାକାଲି ଦେଖାହେବା।